ଶୀତ କୁଆଡ଼େ ଛାଡ଼ିକି ପଳେଇଲା, ମୁଁ ତଳେ ବଇଥିଲି। ଏ ବାଜାରେ ରୁମ ଉଠିଗଲା ଉପରକୁ, ଗୋଡ଼ ଖାଲି ପଡ଼ିଲା ଉଠିଲା। ସେ ଝିଅଙ୍କ ନାଚ, ସେ ବାଦ୍ୟ, ସେ କଳାକାରଙ୍କ ନାଚ, ଓ ବହୁ ଉଚ୍ଚ କୋଟିର, ସୀମା ନାହିଁ, ସୀମା ନାହିଁ। ଆଜି ପାପ କ୍ଷୟ ଲୋକ ମହୋତ୍ସବ ବିନିକା। ଓ ଆଗ ଗୋଟେ ବିନିକା ବାଟିକି ମୁଁ ମୁଣ୍ଡିଆ ମାରିଦିଏ। ଏ ଯୁଆଡ଼େ ଧାନ ଉଠି ଯାଇଛି ଫେରେ ନେଳି, ଯୁଆଡ଼େ ଦେଖିବ ତଳି ପୋତା, ତଳି ପଡି ଚାଲିଛି। ଅପୂର୍ବ ଏରିଆ ଏ, ଅପୂର୍ବ ଏରିଆ। ଶ୍ୟାମଳ, ଯୁଆଡ଼େ ଦେଖିବ କ୍ଷେତ। ତମ ଲୋକମାନେ ପରିଶ୍ରମୀ, ଆମ ସେପଟ ଭଳିଆ କୋଡ଼ିଆ ନୁହଁ। ସେପଟେ ଆଉ କେହି କାମକୁ ଯାଉନାହାନ୍ତି, 2 ଟଙ୍କିଆ ସେ ଯୋଉ ଟଙ୍କିକିଆ ଚାଉଳ ଖାଇ। ଆମ ଜମିବାଡି ସବୁ ପଡିଆ, ଲେବର ମିଳୁନି ଆମର ସେପଟେ, ସବୁ ଆମେ କୋଡ଼ିଆ, ଖାଲି ଅନେଇ ବଇଛୁ ଆଁ କରି, କୋଉଠୁ କଣ ପଶିବ, ଆ ପୁରେଇ ଦିଅ, ପୁରେଇ ଦିଅ, ଖାଲି ଅନେଇକି ଆମେ ସେପଟେ ବଇଛୁ। ଅପୂର୍ବ ଏରିଆ ଏ। ମୁଁ ଯାହା ଦେଖିଲି ଭାଇମାନେ, ପ୍ରକୃତରେ ତମ ଏପଟ ପ୍ରତି ବହୁତ ଅବହେଳା କରାଯାଉଛି। ଆମ ସେପଟେ ମୁଁ ଯାହା ଦେଖିଲି, ଆପଣଙ୍କର ବୀର ସୁରେନ୍ଦ୍ର ସାଏ ପ୍ରଥମ ଫ୍ରିଡମ ଫାଇଟର ଆପଣଙ୍କର ଏଇପଟୁ, ଲକ୍ଷ୍ମଣ ନାୟକ ଦ୍ୱିତୀୟ ଫ୍ରିଡମ ଫାଇଟର ଏଇପଟୁ, ଏବଂ ଶହୀଦ ଗୁରୁବାରୀ ମେହେର ନାରୀ ନେତ୍ରୀ ଏଇପଟୁ ପ୍ରଥମ ଶହୀଦ ସେ ହେଇଥିଲେ। ଏ ତିନି ଜଣଙ୍କ ପାଇଁ ଲଗା ଗୋଟେ କରତାଳି। ଇଏ ହଉଛନ୍ତି ଆମର ଗର୍ବ, ଇଏ ହଉଛନ୍ତି ଆମର ଗର୍ବ। ତାପରେ ବକ୍ସି ରାଜଗୁରୁ ଦଳ ବେହେରା, ତାପରେ କିନ୍ତୁ ଏମାନେ ହେଲେ ପ୍ରଥମ ଦେଶ ପାଇଁ ସଂଗ୍ରାମ କରିଥିଲେ ବ୍ରିଟିଶ ବିରୁଦ୍ଧରେ। ଏମାନେ ଗର୍ବ ଲାଗେ। ମୁଁ ସେଇ ପାଇକ ବଂଶରେ ମୋର ଜନ୍ମ ଏବଂ ଦଳ ବେହେରା ପରିବାର ଆମର ବକ୍ସିଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ସେ କଥା ସବୁ କିଏ ଭୁଲିଗଲେଣି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଖାଲି କହିବି ଆପଣଙ୍କର ଏଠି କଳା, ନାଚ, ଗୀତ ଅତି ଚମତ୍କାର, ଅତି ସୁନ୍ଦର। ପ୍ରଥମେ ସେ ଯୋଉ ବାବୁ ଗୀତଟି ଗାଇଲେ, ପ୍ରଥମେ ସେ ଯୋଉ ଲୋକଟି ଗୀତଟି ଗାଇଲେ, ତାଙ୍କ ନାଁଟା ମୁଁ ଭୁଲି ଯାଇଛି। ଓ କଣ, ଶତ୍ରୁଘ୍ନ ଲୁହା, ବଢିଆ ଗାଇଲେ, ଚମତ୍କାର ଗାଇଲେ। ତାପରେ ଯୋଉ ଆନାଉନ୍ସ କରୁଛନ୍ତି ଯୋଉ ଭଦ୍ରଲୋକ, ତାଙ୍କ ନାଁ କଣ? ଅଞ୍ଜନ ଅଙ୍କିତା, ସେ ଯୋଉ ଦି ଜଣ ତ ଓ ଚମତ୍କାର କହୁଛନ୍ତି ସେ। ବାକି ଆମର ଯେ ପ୍ରଥମରୁ ଆନାଉନ୍ସ କରୁଥିଲେ ହିମାଂଶୁ, ଓ କଣ କଳା ପାଇଛ ମ ତମେ, କି ସୁନ୍ଦର। ଭାଇମାନେ, ପ୍ରଥମେ ଆପଣ ଦେଖିବେ ପାପ କ୍ଷୟ ଜାଗାକୁ ମୁଁ ଯାଇଥିଲି ମୁଣ୍ଡିଆ ମାରିବା ପାଇଁ। ମୁଁ ଆଗରୁ ଯାଇନଥିଲି, ମୁଁ ଆଇଛି ବହୁତ ଥର କିନ୍ତୁ ଯାଇନି। ସେଠି ମୁଁ ଶୁଣିଲି ଆମର ଦ୍ୱିତୀୟ ଅନଙ୍ଗ ଭୀମଦେବ ବେମାରରେ ପଡ଼ିଗଲେ ମହାନଦୀ କୂଳରେ, ଭଗବାନଙ୍କୁ।
ସେ ନିଦରୁ ଭାଙ୍ଗିଗଲା ବେଳକୁ ଯାହା ଯେମିତି ଦେଖିଥିଲେ ସ୍ୱପ୍ନ, ସେମିତି ମୂର୍ତ୍ତି ଥୁଆ ହେଇଛନ୍ତି। ଆବିର୍ଭାବ ସେ ମନ୍ଦିର କଲେ। ଏ ଟୁରିଜିମ ଡିପାର୍ଟମେଣ୍ଟ କିଛି କରିବନି, ଓଡ଼ିଶା ସରକାର କିଛି କରିବନି। ଏଠି ଚାରିଆଡ଼େ ପଇସା। ପାଣ୍ଡିଆନ ମୁଁ ଶୁଣିଲି ଏଠି ପ୍ରଥମେ ଚାକିରି କରୁଥିଲେ ଆଡିସନାଲ ତହସିଲଦାର ଟ୍ରେନିଂ। ମୁଁ ଗଲେ ପାଣ୍ଡିଆନ କହି, ପାଣ୍ଡିଆନ ତମେ ଯାଅ, ସେ ସ୍ପଟର ଡେଭଲପ କରାଅ, ଚତୁର୍ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କର, ରେଷ୍ଟ କର। ମନ୍ଦିର ଆଜି ଜଗନ୍ନାଥ ମନ୍ଦିର ହଉଛି, ଆଉ ମନ୍ଦିର କିଛି କର। ସେ ଯୋଉ ମହାନଦୀ କୂଳ ତୁଠ ତାକୁ ଟିକେ ବାଗାଅ, ଟୁରିଷ୍ଟ ଯେମିତି ଆସିବେ। ଆପଣଙ୍କର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ବହୁ ଲୋକ ହଉଛନ୍ତି ଆଶୀର୍ବାଦ ନେବା ପାଇଁ ଏବଂ ସଫଳ ହଉଛନ୍ତି। ଯାହା ଡାକୁଛନ୍ତି ପ୍ରଭୁ ଦଉଛନ୍ତି। ତାହେଲେ ଡେଭଲପ କର। ପାଣ୍ଡିଆନକୁ ମୁଁ ନିଶ୍ଚୟ କହିବି, ତମେ ଯେହେତୁ ଏଠି ଟ୍ରେନିଂ ନେଇଛ, ମୁଁ ତାକୁ ମନେ ପକେଇବି, ଯାଇ ବିନକାର କିଛି ଡେଭଲପମେଣ୍ଟ କରାଅ, ଏ ସ୍ପଟର କିଛି ଡେଭଲପମେଣ୍ଟ କରାଅ, ତାହେଲେ ଯାଇ ଭଲ ହବ। ତାପରେ ମୁଁ ଦେଖିଲି କପିଳେଶ୍ୱର ମନ୍ଦିର। ଆମର ଭୁବନେଶ୍ୱର ଗୋଟେ କପିଳେଶ୍ୱର ଗାଁ ଅଛି, ମନ୍ଦିର ଅଛି, କପିଳେଶ୍ୱର ଦେବୀ ଅଛନ୍ତି। ଏଠି ଦେଖିଲେ ଉଚ୍ଚ କୋଟିର ଚମତ୍କାର, ଆଶୀର୍ବାଦ ପାଇଁ ଏକଦମ ବଢିଆ ଟେମ୍ପଲ। ତାପରେ ରହିଛି ପାପକ୍ଷୟ ଗଲେ ଦୁର୍ଗା ମନ୍ଦିର ଗୋଟେ ତିଆରି ହଉଛି। 15-20 କୁଇଣ୍ଟାଲ ମାନେ ପିତ୍ତଳ ଲଗଉଛ, ବଢିଆ ଗୋଟେ ଲଗା କରିତାରେ। ସେ ଭାଇମାନେ ଲାଗିଛନ୍ତି, ବଢିଆ ସୁନ୍ଦର ମନ୍ଦିର କରୁଛନ୍ତି, କଲର ହଉଛି, ତିଆରି ହଉଛି। ଆର ବର୍ଷ ନା ଏଇ ବର୍ଷ ଉଦ୍ଘାଟନ ହବ। ବଢିଆ, ଆହୁରି ଏ ସହରର ଏ ଅଞ୍ଚଳର ସୁନାମ ଆହୁରି ବଢିବ। ହଉ, ମା ଚିରଦେଇ ମନ୍ଦିର, ନାରାୟଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ଯେତେ ମନ୍ଦିର ଅଛି, ଏଥିପାଇଁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଦବା କଥା। ଆମେ ସବୁ ସେପଟେ ଏ ମନ୍ଦିର ମାଳିନୀ ଭୁବନେଶ୍ୱର ବହୁ ମନ୍ଦିରକୁ ଦଉଛନ୍ତି ସେମାନେ। ଅୟ ନବୀନ ବାବୁ, ତମେ ତ ଭୋଟ ୟାରୁ କୁଢେଇକି ନଉଛ, ୟାରେ ଦବନି କିଛି। ଏଠି ମୁଁ ଶୁଣିଲି ଡାକ୍ତର ଘୋର ଅଭାବ। ଅୟ ନବୀନ ବାବୁ, କଣ ଏ ପାଣ୍ଡିଆନ, ହଁ କଣ ନିଶୁଣି ପକେଇଛ ଆମେ ସ୍ୱର୍ଗକୁ ଚଢିବୁ ବୋଲି, ଡାକ୍ତର ତ ନାହିଁ। ହଁ, ଏ ଗରିବ ଲୋକମାନେ କେମିତି ଚିକିତ୍ସା ହେବେ, ଚିକିତ୍ସା ପାଇବେ, ବ୍ୟବସ୍ଥା କର। ଏସବୁ କଥା ଆପଣ ଶୁଣିବେ, ମୁଁ କହିକି ଯାଉଛି, ସେମାନଙ୍କ ଦୃଷ୍ଟି ଆକର୍ଷଣ କରି ବିଧାନସଭାରେ ବି ଉଠେଇବି। କାହିଁକି ନହବ? ଏପଟୁ ବିପୁଳ ସଂଖ୍ୟାରେ ଭୋଟ ତମେ ପାଉଛ, ଏ ଗରିବ ଲୋକଙ୍କ ପାଇଁ କାହିଁ ନହବ? ଡାକ୍ତର ନିଯୁକ୍ତି କାହିଁ ନହବ? ୟାର ଡେଭଲପମେଣ୍ଟ କାହିଁ ନହବ? ନିହାତି ହବା ଦରକାର। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା। ଭାଇମାନେ, ମୁଁ ଯାହା ଦେଖିଲି ବହୁତ ବଢିଆ ଲାଗିଲା ମତେ। ତମ ଅଞ୍ଚଳ ଲୋକ ଭାରି ଭାଇଚାରିଆ, ବନ୍ଧୁତ୍ୱପୂର୍ଣ୍ଣ, ସ୍ନେହପୂର୍ଣ୍ଣ, ଶ୍ରଦ୍ଧାପୂର୍ଣ୍ଣ, ଭକ୍ତିପୂର୍ଣ୍ଣ। ତମ ଅଞ୍ଚଳ ଲୋକଙ୍କର ଚରିତ୍ର ଖୁବ ବଢିଆ, ଯୋଉଟା କି ମୁଁ ଇଆଡୁ ସିଆଡୁ କହୁନି, ମୁଁ ଯାହା କହୁଛି ସତ କହୁଛି। ଆମ ପଟେ ବହୁତ କମିଗଲାଣି, ଆମ ପଟେ ଖାଲି ସ୍ୱାର୍ଥପର ହେଇଗଲେଣି ସମସ୍ତେ, ଖାଲି ହଁ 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 ହଁ, କଣ କୋଉଠି ଦିଅ ଆମେ ବାନ୍ଧି ଯାଉ, ଆମେ ନେଇଯାଉ, ଆମେ ଖାଇଯାଉ। ଆମ ଲୋକ ଗୁଡାକ ସେଆଡ଼େ ମାତିଛନ୍ତି, ପରିଶ୍ରମ କରିବାକୁ ପଛଉଛନ୍ତି, କାମ କରିବାକୁ ପଛଉଛନ୍ତି। ମୁଁ ନିଜେ ମୋର 20-25 ଏକର ଜମି ପଡ଼ିଆ ପଡ଼ିଛି, କାରଣ ଆମେ କଣ ଆଉ ଯାଇକି ତା ହଳ କରିବୁ ନା ଟ୍ରାକ୍ଟର ଚଲେଇବୁ ନା ତଳି ପୋତିବୁ? ଯାହାକୁ ଦେଉ, କିରେ ସୁବଳ, କିରେ କାହିଁ ଧାନ ପୋତା ହେଲାନି? ନା ଆଜ୍ଞା, ଆଉ ହବନି। ବୋଲେ କାହିଁକି ନା ଟଙ୍କିକିଆ ଚାଉଳ ଆମେ ପାଇଯାଉଛୁ, କଣ ଦରକାର? ବଡ ଆଶ୍ଚର୍ଯ୍ୟ।
ଲୋକ ଗୁଡ଼ା କୋଢିଆ ହେଇଗଲେଣି, କିନ୍ତୁ ତମ ଲୋକ ପରିଶ୍ରମ ମୁଁ ବାଟରେ ଦେଖୁଛି ସମସ୍ତେ, କିଏ ଧାନ ପୋତିବାରେ ଲାଗିଛି, କିଏ ରୋଇବାରେ ଲାଗିଛି, କିଏ ତଳି ଓପାଡ଼ିବାରେ ଲାଗୁଛି। ବଢିଆ ଲାଗେ ମତେ ଦେଖିବାକୁ। ଗୋଟେ ଚଷା ପିଲା ମୁଁ ଚାଷ କରେ ବହୁତ, ଗୋଟେ ଛୋଟିଆ ଗାର୍ଡେନଟେ କରିଛି, ଫୁଲ ଫଳ ପନିପରିବା ଟିକେ କରେ, ନିଜେ ପରିଶ୍ରମ କରେ, ଟିକେ ଆନନ୍ଦ ଲାଗେ। ସେ ନିଜ ବାଡ଼ିରୁ କିଛି ପରିବା ନେଇ ଖାଇଲେ ଟିକେ ଖୁସି ଲାଗେ। ଭାଇମାନେ, ବେଳେ ବେଳେ ମତେ କିଏ କଣ କେତେ ଭାବେ, ମୋର ଖାତିର ନାହିଁ, ଖାତିର ନାହିଁ। ମତେ ପିଲା କହନ୍ତି, ମାରି ଯାଅ କଣ ଉଡ଼ା ଟୋକା ଗୁଡାକ ଶୌଚ କରିବେ, ବାର ବାପାଙ୍କୁ ସାହାଯ୍ୟ କର ବିଲରେ ଯାଇକି, ବାଡ଼ି ଯା। ଛାତ୍ରଙ୍କୁ କହ, କୋଡ଼ିଆକେ ଭଳିଆ ଶୌଚ କରିବେ, ଉଠ ଉଠ ପାଇଁ ବାଡ଼ି ଯାଅ, ପାଠ ପଢାରେ ମାତି ଯାଅ, ଖେଳରେ ମାତି ଯାଅ, କାମରେ ମାତି ଯାଅ। ସେଇ ସକାଶେ ମୁଁ କୁହେ, ରେଡି ତ? ମୁଁ ଆବାଜ ଜାଣିବାକୁ ଚାହେଁ, ରେଡି ତ? ଆଜ୍ଞା ଆବାଜ ଦେଲା ଭଳିଆ ଦଉନ, ଏ କଅଁଳିଆ ଶୀତରେ ପାଟି ଖୋଲୁନି। ଆରେ ରେଡି ତ? ଓ ବ୍ୟୁଟିଫୁଲ, ବହୁତ ବଢିଆ ଲାଗୁଛି ତମ ମାନଙ୍କର କଣ୍ଠ, ଚମତ୍କାର। ମୁଁ ସେଇ ସକାଶେ କୁହେ, ଆମକୁ ସଦାବେଳେ ପ୍ରସ୍ତୁତ ହେବାକୁ ପଡିବ। ଛାତ୍ରମାନେ ଭୋର ଉଠ, ଭୁଲି ଯାଅ ଘରେ, ମାଇଣ୍ଡ ଫ୍ରି ରହିବ, ପାଠ ପଢ, ମନ ଦେଇ ପଢ। ବାପା ବୋଉ ମାନେ ଯୋଉ କଷ୍ଟ କରି ପଢଉଛନ୍ତି, ମନ ଦେଇ ପଢ। ଯୁବକ ମାନେ ଚାକିରି ନାହିଁ ବୋଲି ଖାଲି ବୁଲନି, ନିଶା ଖାଅନି, ବ୍ରାଉନ ସୁଗର, ମଦ, ଗଞ୍ଜେଇ ଖାଅନି, ବାପା ମାଙ୍କୁ ସାହାଯ୍ୟ କର, ଯେତିକି ଜମି ଅଛି ସାହାଯ୍ୟ କର, ପନିପରିବା କର, ନିଜ ଗୋଡରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କର। ସେଥି ତାଙ୍କ ମାରି ଚାଲ। ବୁଢା ବୁଢୀକି କୁହେ ମୁଁ, ରୋଗ ହେଇଯିବ ତମଠି, ସକାଳୁ ଟିକେ ବୁଲ, ସଞ୍ଜବେଳେ ଟିକେ ବୁଲ, ବୋହୂ ମାନଙ୍କୁ ଟିକେ ସାହାଯ୍ୟ କର, ଘରେ ଟିକେ ନାତି ନାତୁଣୀକି ଗେଲ କର, ଉଠିକି ରୁହ। ମାଉସୀ ମଉସା ମାନଙ୍କୁ ପଚାରେ, ଆଏ ରେଡି ତ? ନା ହଁ। ବୋଲେ ବାଡ଼ି ଚାଲ, କାମରେ ଲାଗିବାକୁ ପଡିବ। ବଞ୍ଚିବା ପାଇଁ ହେଲେ ଘର ଲୋକଙ୍କ ସହିତ, ରାଜ୍ୟରେ ଡେଭଲପମେଣ୍ଟ ସହିତ, ଗାଁର ଡେଭଲପମେଣ୍ଟ ସହିତ, ସହରର ଡେଭଲପମେଣ୍ଟ ସହିତ ବିନିକାର କେମିତି ସର୍ବାଙ୍ଗୀନ ଉନ୍ନତି ହବ, ସମସ୍ତେ ସହଯୋଗ କରିବା ଦରକାର। ଆରେ ହଁ ନା ନାହିଁ? ରେଡି ତ? ଓ ଚମତ୍କାର, ଚମତ୍କାର। ମୁଁ ବେଶୀ ସମୟ ନେବାକୁ ଚାହୁଁନି, ଆପଣଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ମୋତେ ପଦେ କହିବାର ସୁଯୋଗ ଦେଇଥିବା ହେତୁ ଧନ୍ୟବାଦ। ଖାଲି ମୁଁ ଏତିକି କହିବି, ନିଶ୍ଚିନ୍ତ ଇଆଡୁ ଗଲେ ମେଡିକାଲରେ କେମିତି ଡାକ୍ତର ପୋଷ୍ଟିଂ ହେବେ ଏବଂ ଟୁରିଷ୍ଟ ସ୍ପଟ ଏ ଅଞ୍ଚଳର ଡେଭଲପମେଣ୍ଟ ହବ। ଆର ବର୍ଷକୁ ଆସିଲା ବେଳକୁ ଯେମିତି କିଛି ନା କିଛି ଡେଭଲପମେଣ୍ଟ ହେଇଥିବ ଟୁରିଷ୍ଟ ସ୍ପଟର, ପ୍ରତିଜ୍ଞା କରି ଆପଣମାନଙ୍କୁ ଯାଉଛି। ଧନ୍ୟବାଦ।